10,000ରୁ ଅଧିକା ଲୋକ ଏକଦମ ମାନେ ଏତେ ଏତେ ମାତ୍ରାରେ ବିଭୋର ଥାଆନ୍ତି ଗାନ୍ଧୀଙ୍କୁ ଦର୍ଶନ କରିବା ପାଇଁ। ଗାନ୍ଧୀ ଯେତେବେଳେ ତାଙ୍କର ମାନେ ବଗିରୁ ଯେତେବେଳେ ଓହ୍ଲେଇଲେ, ତାଙ୍କ ସହିତ କସ୍ତୁରବା ଥାଆନ୍ତି, ତାଙ୍କ ସାନ ପୁଅ ଦେବଦାସ ଥାଆନ୍ତି, ଯଦୁମଣି ମଙ୍ଗରାଜ ଯେ ପରବର୍ତ୍ତୀ ଅବସ୍ଥାରେ ହେଲେ ଆମର ଉପବାଚସ୍ପତି ବିଧାନସଭାରେ, ସିଏ ଥାଆନ୍ତି, ଆମର ସ୍ୱେଚ୍ଛାସେବକ ସଂଘର ଥାଆନ୍ତି ସେ ମୁଖ୍ୟ। ସେତେବେଳେ ତ ଆପଣଙ୍କର ଏ ବ୍ୟାଣ୍ଡ ପାର୍ଟି ନଥିଲା କି ଡିଜେ ନଥିଲା। ସେଠି ସବୁ ସଂକୀର୍ତ୍ତନ ଦଳ ମାନେ ଆସିକିରି କଟକରେ ପୁରା ବିଭିନ୍ନ ସଂକୀର୍ତ୍ତନ ଦଳ ଗାନ୍ଧିଜୀଙ୍କୁ ଷ୍ଟେସନରୁ ପାଛୋଟିକି ନେଲେ ସ୍ୱରାଜ ଆଶ୍ରମ। ଗଲାବେଳକୁ ବାଟରେ ଡେରି ହେଲା। ସେଠୁ କିଛି ବାଟ ଚାଲିଲା ପରେ ତାକୁ ସ୍ୱରାଜ ଆଶ୍ରମରେ ପହଞ୍ଚିଲେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ। କଟକରେ ରହିଲେ। କଟକରେ ବିଭିନ୍ନ କାର୍ଯ୍ୟକ୍ରମ, ବିନୋଦ ବିହାରରେ ନାରୀମାନଙ୍କର ଗୋଟେ ହେଲା ସଭା ହେଲା, ଯେଉଁଥିରେ ସେଇ ସମୟରେ 1920-21 ମସିହା କଥା ଚିନ୍ତା କରନ୍ତୁ, ସେତେବେଳେ ମହିଳାମାନେ ଯେଉଁମାନେ କି ଲକ୍ଷ୍ମଣ ରେଖାରୁ ଡେଇଁବେନି, ଘର ଏରୁଣ୍ଡି ବନ୍ଧରୁ ବି ଡେଇଁବେନି ଏବଂ ହାତେ ଓଢ଼ଣା ଟାଣିକି ଥିବେ, ଦେଢ଼ଶୁର ଭାଇ ବୋହୂ ଯେତେବେଳେ ଯେଉଁ ପ୍ରକାରର ଥିଲା, ସେତେବେଳେ ସୋସାଇଟାଲ ଟାବୁ ଥିଲା, ସେତେବେଳେ ବି 40 ଜଣ ମହିଳା ତାଙ୍କର ଘର ଛାଡ଼ିକିରି, ତାଙ୍କ ସ୍ୱାମୀଙ୍କର ପରମିସନ ନେଇକି, ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇକିରି ବିନୋଦ ବିହାରୀ ପ୍ରାଙ୍ଗଣରେ ଯାଇ ସଭା ଆଟେଣ୍ଡ କଲେ। ସେଥିରେ ଥାନ୍ତି ରମାଦେବୀ, ମାଳତୀ ଚୌଧୁରୀ ଏବଂ ଥାନ୍ତି ସରଳା ଦେବୀ। ସରଳା ଦେବୀ, ଯାହାକୁ କହନ୍ତି ଭେଟରାନ ଟ୍ରାୟୋ ଆମର ସ୍ୱାଧୀନତା ସଂଗ୍ରାମରେ।
ଉତ୍କଳମଣି ଗୋପବନ୍ଧୁଙ୍କର ଉପଯୁକ୍ତ ଦାୟାଦ ବୋଲି ମୁଁ କହିବି, ସେ ହେଉଛନ୍ତି ଆମର ଅତି ପ୍ରିୟ ଆପଣା ପରିଚାଳକ ଶ୍ରୀଯୁକ୍ତ ଶୁକଦେବ ଅଗ୍ରୱାଲ ମହୋଦୟ। ଏଠାରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ଏବଂ ଏଇ ଆପଣା ଘରକୁ ଭଲ ପାଉଥିବା, ଅନ୍ତରାତ୍ମାର ସହିତ ଭଲ ପାଉଥିବା ଦିବ୍ୟାତ୍ମାମାନଙ୍କୁ ମୋର ସଭକ୍ତି ପ୍ରଣାମ। ଏବଂ ଯୋଉ ସାମ୍ନାରେ ବସିଛନ୍ତି ହଳଦିଆ ଗଞ୍ଜି ପିନ୍ଧି, ହଳଦିଆ ହେଉଛି ଗୋଟେ ଶୁଭର ପ୍ରତୀକ। ହଳଦୀ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ, ବିବାହ ବ୍ରତ ଠାରୁ ଆରମ୍ଭ କରି ଯେକୌଣସି ଶୁଭ କାର୍ଯ୍ୟରେ ହଳଦୀ ରଙ୍ଗକୁ ଗୁରୁତ୍ୱ ଦିଆଯାଏ। ଆପଣ ଯଦି ଘରୁ ବାହାରିକି ଯାଉଛନ୍ତି, ଗୋଟେ ହଳଦୀ ବସନ୍ତକୁ ଦେଖୁଛନ୍ତି, ସେଦିନଟି ଆପଣଙ୍କର
ମଞ୍ଚ ଉପରେ ଉପସ୍ଥିତ ଥିବା ସମ୍ମାନ୍ୟ ଅତିଥିବୃନ୍ଦ, ମଞ୍ଚ ତଳେ ଥିବା ସମସ୍ତ ସହଯୋଗୀ ବନ୍ଧୁମାନେ, ଭଉଣୀ କଲ୍ୟାଣୀ, ମଞ୍ଚ ତଳେ ଥିବା ମାତୃମଣ୍ଡଳୀ ଏବଂ ଅନ୍ତେବାସୀ, ଯାହା କହିଲେ କୁଆଡ଼ୁ କହିବି, ତ ଅଳ୍ପ ସମୟ ଦେଇଛନ୍ତି କଲ୍ୟାଣୀ ମ୍ୟାଡ଼ାମ। ମୁଁ ଖାଲି ଏତିକି କହିବି ଯେ ଏଠି ତଳେ ଯେ ରାମ ଭାଇ ବସିଛନ୍ତି, ରାମ ରାୟ, ସେ ଗୋଟେ ଓଲ୍ଡ ଏଜ୍ ହୋମ୍ ସେବକ ବୋଲି ଯେଉଁ ଅନୁଷ୍ଠାନ ଅଛି ଛତିଆରେ, ଆମକୁ ଡାକିକି ନେଇଥିଲେ। କିଛି ଓକିଲ ଯାଇଥିଲୁ ଏବଂ ବର୍ତ୍ତମାନ ସେ ଅନୁଷ୍ଠାନରେ ପାଖାପାଖି 150 ଲୋକ ସେଠି ରହୁଛନ୍ତି। ଆମେ ଯେଉଁ ରାସ୍ତାଘାଟରୁ ପାଉ, 200 ପାଖାପାଖି ଲୋକ ସେଠି ରହୁଛନ୍ତି। ସେ ଆମକୁ ନେଲେ, ତାଙ୍କ ଘରେ ଖାଇବା ପିଇବା ବ୍ୟବସ୍ଥା କରନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଯାଇଥିଲୁ, ଆମେ ଯାଇଥିଲୁ 12 ବର୍ଷ 15 ବର୍ଷ ତଳେ, ତାପରେ ବି ଯାଉଛୁ, ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କୁ ନେଇକି ଯାଇଛୁ, ହାଇକୋର୍ଟର ଜଜେସ୍ ମାନଙ୍କୁ ନେଇକି ଯାଇଛୁ ଏବଂ ବିଭିନ୍ନ ସମୟରେ। ମୋର କହିବା ଉଦ୍ଦେଶ୍ୟ ହେଉଛି କ'ଣ, ଏ ଯେଉଁ ପବିତ୍ର ଅନୁଷ୍ଠାନ, ଯେଉଁ କଥା ଭାଇ କହୁଥିଲେ, ଜୟନ୍ତ ଭାଇ, ସେ ଆଜିକା ଡେଟ୍ରେ ବହୁତ ଅନୁଷ୍ଠାନ ଅଛି। ଆମ ଶ୍ରୀ ଦାସ ଗୋଟେ ଗଡ଼ମାରେ କରିଛନ୍ତି, ସେ କୌଣସି ଆର୍ଥିକ ସହାୟତା ଗ୍ରହଣ କରନ୍ତି ନାହିଁ। ମୁଁ ଏବେ ଯାଇଥିଲି ଜନନୀ, ପ୍ରାୟ 30 ଜଣ ମହିଳା ଯାହାକି ମାନସିକ ବିକୃତି ଘଟିଛି, ବିଭିନ୍ନ ପ୍ରକାର କେସ୍ରେ ଛନ୍ଦି ହେଇଯାଇଛନ୍ତି, ସେମାନେ ସେଠି ରହୁଛନ୍ତି। ତାଙ୍କୁ ମଝିରେ ମଝିରେ ନେଇକି ପହଞ୍ଚିକି ଦେଖିକି ଆସୁଛୁ। ସଖା ଯାଇଥିଲୁ ଏବେ ଏଇ 7-8 ଦିନ 10 ଦିନ ତଳେ। ଆଦୃତ ଚିଲଡ୍ରେନ୍ସ ମାନେ ମୁଁ ଏକଥା କହିବାର ଗୋଟେ ଆଶ୍ରୟ ସେଣ୍ଟର ଅଛି, ସେଠି ସିଡିଏରେ କେବଳ ମାନସିକ ଦୁର୍ବଳ ଥିବା ପିଲାମାନେ ରହନ୍ତି। ତେଣୁ ଏ କହିବା କଥା ହେଉଛି ଯେ ଆମେ ଯେଉଁ ଆମକୁ ଆପଣମାନେ ଯେଉଁମାନେ ତଳେ ବସିଛନ୍ତି, ସୁଖଦେବ ଭାଇ କୁହନ୍ତୁ, ନଥୁ ଭାଇ କୁହନ୍ତୁ, ନଥୁ ଭାଇ ସକାଳେ ଥିଲେ ମୋ ପାଖ ସାଙ୍ଗରେ, ବା ରାମରାୟ କୁହନ୍ତୁ, ବା ମଞ୍ଚ ତଳେ ଥିବା ବ୍ୟକ୍ତିମାନେ, ସୀତାରାମ ବାବୁ ତ ଉପରେ ବସିଛନ୍ତି, ଦିନେଶ ଭାଇ ବସିଛନ୍ତି, ସମସ୍ତେ। ତେଣୁ ସେଇମାନେ ହେଉଛନ୍ତି ଆମର ପ୍ରେରଣା, ଆମ ପଛରେ ଶକ୍ତି ଦିଅନ୍ତି, ଇନ୍ଧନ ଦିଅନ୍ତି ଏବଂ ଆମେ କାମ କରିଯାଉ। ଆମେ ଦେଖୁ ଯେ ଗତ ବର୍ଷ ଏଇ ରାମରାୟଙ୍କ ସାଙ୍ଗରେ ମିଶିକି ଗତ ବର୍ଷ ମାନେ ବର୍ଷା ଦିନରେ ପାଖାପାଖି 1200 1500 ଗଛ ଏନ୍ଏଲ୍ୟୁରେ ଲଗେଇଛୁ, ଆପଣଙ୍କ ରବିଶଙ୍କର ୟୁନିଭର୍ସିଟିରେ, ଆପଣଙ୍କର ଯେତେ ଅଛି, ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ଯେଉଁ ଫାୟାର ଷ୍ଟେସନ ଅଛି ନରାଜରେ, ଆପଣଙ୍କର ଯେଉଁ ରେଲୱେ ଷ୍ଟେସନ ଅଛି ଏବଂ ରାସ୍ତା କଡ଼ରେ ଲଗେଇଦେଲୁ, ଠିକ୍ ଅଛି, ତାକୁ ପୁଣି ଜଗିବା ଦାୟିତ୍ୱ ହଁ କଞ୍ଜ୍ୟୁମର ଭିତରେ, କଞ୍ଜ୍ୟୁମର କୋର୍ଟ ଭିତରେ। ତେଣୁ ଲଗେଇବା ସବୁ ଜିନିଷର ଟିକେ ସପୋର୍ଟ ଦରକାର। ଆଜିକା ଡେଟ୍ରେ ସମସ୍ତେ ବାୟା ହେଇଯାଇଛନ୍ତି, ନବାର ବାୟା ହେଇଛନ୍ତି, କିନ୍ତୁ ଦବାର ବାୟା ନାହିଁ। ମାନେ ଲୋକଙ୍କୁ ଯଦି ଆପଣ 500 କୋଟି ଦେଇଦେବେ, ଆପଣ ଯଦି ଦାନ କରିଦିଅନ୍ତି, ସେ ଚିନ୍ତା କରିବେନି ଯେ 500 କୋଟି ନେଇକି କରିବି କ'ଣ। ଯେଉଁ ଗୋଟେ ଗୋଟେ ଘରେ, ଜଣ ଜଣଙ୍କ ଘରେ ଯେଉଁ ରେଡ୍ ହେଉଛି, ଆମେ ଖବରକାଗଜରେ ପଢ଼ୁଛେ ଯେ ଅମୁକଙ୍କ ଖଟ ତଳୁ ବାହାରିଲା 30 କୋଟି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମଞ୍ଚାସୀନ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ବହୁତ ବହୁତ ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ଏଇ 2 ଦିନ ପୂର୍ବରୁ ବି ଆମେ ଅଯୋଧ୍ୟା ଆଉ ବୃନ୍ଦାବନରୁ ଜଷ୍ଟ ଫେରିଛୁ। ଆଉ ସେଠି ଜୟକାର ନାରା ଲଗେଇ ଲଗେଇ ସବୁ ତଣ୍ଟି ସବୁ ବସିଯାଇଛି, କହିବା ଅବସ୍ଥାରେ ବି ନାହୁଁ। ତେବେ ଯାହା ହଉ, ଆମର ବଡ଼ ଭାଇ ସୁଖଦେବ ଭାଇଙ୍କର ଯୋଉ ଅନୁରୋଧ ତ କହିବିନି, ଅନୁରୋଧ ସେ କରୁଥିଲେ, କିନ୍ତୁ ତାଙ୍କ ଆଦେଶ ପାଳନ କରିକି ମୋତେ ଏଠି ଆସିବାକୁ ପଡ଼ିଲା, ଆସିଲି ମଧ୍ୟ। ଆଉ ସାର୍ମାନେ ଆସୁଛନ୍ତି, ମୁଁ ପ୍ରଥମ ସାର୍ମାନଙ୍କ ସହିତ ସବୁ ଭେଟ ହେଲା, ଖୁବ୍ ଭଲ ଲାଗୁଛି। ଆଉ ସୁଖଦେବ ବାବୁ ଆଉ ଆମର ଚେୟାରମ୍ୟାନ୍ ବଡ଼ ଭାଇ ସୀତାରାମ ବାବୁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ହାତକୁ ନେଇଛନ୍ତି, ଏଟା ଅତୁଳନୀୟ। ଏଭଳି ପ୍ରଭୁଜୀମାନଙ୍କୁ ଆଣିକି ତାଙ୍କ ସେବା କରିବା, ମାନବ ଧର୍ମ, ସେବା ଧର୍ମ ଯେଉଁଟା ପ୍ରକୃତରେ ସେମାନେ ଚରିତାର୍ଥ କରୁଛନ୍ତି ଭାଇମାନେ, ଆମେ ସମସ୍ତେ ଅନୁଭବ ମଧ୍ୟ କରିସାରିଲୁଣି। ଭାଇମାନେ ବି ଆଜି ବରେଣ୍ୟ ଭାଇମାନେ ସବୁ ଆସିକି ସବୁ ଦେଖିଛନ୍ତି, ଅନୁଭବ କରୁଛୁ। ଆଉ ଲୋକମାନେ ସାଧାରଣତଃ ମୋ ବିଚାରରେ ଯେଉଁ ଲୋକମାନେ ଆକୁ କହୁଛନ୍ତି ପାଗଳ ଲୋକ, ଏଇ ଲୋକ, କିନ୍ତୁ ପ୍ରକୃତରେ ଏମାନେ ପାଗଳ ନୁହନ୍ତି। ଆମେ ସମାଧିସ୍ଥ ଅବସ୍ଥାରେ କ'ଣ ଅନୁଭବ କରୁ? ସମାଧିସ୍ଥ ଅବସ୍ଥା ଯେତେବେଳେ ଆମେ ସମାଧିସ୍ଥ ଅବସ୍ଥାକୁ ପହଞ୍ଚୁ, ସେତେବେଳେ ଏକ ପ୍ରକାର ପ୍ରଭୁଙ୍କ ଚରଣରେ ଆମେ ପାଗଳ ଭଳିଆ ନିଜକୁ ଅନୁଭବ କରୁ। କିନ୍ତୁ ମୋତେ ତ ଲାଗୁଛି ପ୍ରଭୁ ତାଙ୍କ ଉପରେ ବିଶେଷ କୃପା କରିକି ସେଇ ଅବସ୍ଥାକୁ ତାଙ୍କୁ ମନକୁ ନେଇ ଆସିଛନ୍ତି। ଆଉ ଏ ଆଶ୍ରମର ପରିବେଶରେ ରହିକି ସେ ପ୍ରଭୁମୟ, ନିଜେ ସ୍ୱୟଂ ପ୍ରଭୁମୟ ହେଇଯାଇଛନ୍ତି। ଆଉ ଭାଇ ଆମର ତାଙ୍କୁ ଯୋଗ ଶିକ୍ଷା ଦେଇକି ଯେତେ ଉନ୍ନତ ଧରଣର ବର୍ତ୍ତମାନ ସବୁ ଦେଖେଇଲେ, ଆମେ ତ ଦେଖିକି ଅଭିଭୂତ ଯେ ଏଭଳି ଲୋକ ଏମିତି ସବୁ କରିପାରୁଛନ୍ତି ମଧ୍ୟ। ଆଉ ସେବାର ଯେମିତି ଅଗ୍ରଗଣ୍ୟତା ନେଇକି ସୁଖଦେବ ବାବୁ ଯେମିତି ପରିଚାଳନା କରିଛନ୍ତି, କରୁଛନ୍ତି ମଧ୍ୟ, ସେଟା ଏକଦମ ପ୍ରଶଂସନୀୟ। ଆମ ପାଖରେ କୌଣସି ଶବ୍ଦ ହିଁ ନାହିଁ ସେଟା କହିବାକୁ, କେବଳ ଅନୁଭବ ହିଁ କରିପାରୁଛୁ ତାକୁ। ଆମେ ଯେତେ ଆମେ ହୃଦୟରୁ ଧନ୍ୟବାଦ ଦେଲେ ବି ସେଟା କମ୍ ହବ। ତଥାପି ଆମେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦଉଛୁ। ଆଉ ଆମମାନଙ୍କୁ ଏଭଳିଆ ସମାଜ ସୀମାରେ ଆମକୁ ଆଗେଇ ନେଉଛନ୍ତି, ଆମକୁ ବାଟ ମଧ୍ୟ ଦେଖାଉଛନ୍ତି ବଡ଼ ଭାଇ ହିସାବରେ। ସେ ହିସାବରେ ଆମେ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞ।